ଏ ମୋଦିଙ୍କ ପାଇଁ, ପ୍ରଧାନମନ୍ତ୍ରୀଙ୍କ ପାଇଁ ଓଡ଼ିଶା ତଳିତଳାନ୍ତ ହେଇଯିବ ଯାହା ମୁଁ ଦେଖୁଛି। ଭୁବନେଶ୍ୱର ସହର କାଲି 2 ଲକ୍ଷ ଲୋକ ଭୋକ ଉପାସରେ ରହିଛନ୍ତି ଏଇ ମୋଦି ପାଇଁ। ମୋଦି ତ ଯିବ ଗଭର୍ଣ୍ଣର ହାଉସ୍, ଏଇଠି ଆସିବ ସେକ୍ରେଟେରିଏଟ୍। ତେମେ ବରମୁଣ୍ଡା କାହିଁ ବନ୍ଦ କରିଛ ଦୋକାନ ବଜାର? ବାଣୀବିହାର କାହିଁ କରିଛ? ଚନ୍ଦ୍ରଶେଖରପୁର କାହିଁ କରିଛ? ଜାଗମରା କାହିଁ ବନ୍ଦ କରିଛ? ଏ ରସୁଲଗଡ଼ ବନ୍ଦ କରିଛ, ବମିଖାଲ ବନ୍ଦ କରିଛ, ଓଲ୍ଡ ଟାଉନ୍ ବନ୍ଦ କରିଛ, ସୁନ୍ଦରପଦାକୁ ଦୋକାନ ସବୁ ବନ୍ଦ। ଏ ଖଟିଖିଆ ମୂଲିଆ କିଏ ବରା ବିକ୍ରି କରି, କିଏ ଘୁଗୁନି ବିକ୍ରି କରି, କିଏ ଇଟିଲି ବିକ୍ରି କରି, କିଏ ପୁରୀ ବିକ୍ରି କରି, କିଏ ପାନ ବିକ୍ରି କରି, କିଏ ସାଇକେଲ ରିପେୟାର ଦୋକାନ କରି ଜୀବିକା ନିର୍ବାହ କରନ୍ତି। 3 ଦିନ ହେଲା ବନ୍ଦ ଫଳ ଦୋକାନ ଆଦିକି, ବଜାର ଆଦିକି। ଏ ମୋଦିଙ୍କ ପାଇଁ କ'ଣ କି ସେ ଗୋଟେ ଚା ବିକାଳିର ପୁଅ ପ୍ରଧାନମନ୍ତ୍ରୀ ହେଇଯାଇଛି। ଏତେ ଖାଲି କମ୍ ପଇସା ଓଡ଼ିଶା ସରକାର ଖର୍ଚ୍ଚ ହେଇଛି। ରାସ୍ତାଘାଟ କଲରିଂ, ଯୁଆଡ଼େ ଦେଖିବ ଡେକୋରେସନ୍, ଯୁଆଡ଼େ ଦେଖିବ ଲାଇଟ୍, ଯୁଆଡ଼େ ଦେଖିବ ଆରେଞ୍ଜମେଣ୍ଟ। ଓଡ଼ିଶା ସରକାର କମ୍ ପଇସା ବର୍ବାଦ, ଲୋକଙ୍କ ପଇସା। ହେ ମୋଦି, ତମ ପାଇଁ ଖଟିଖିଆ ମୂଲିଆ 3 ଲକ୍ଷ ଲୋକ ବେକାର ବସିଛନ୍ତି। 3 ଦିନ ହେଇଗଲା, ଆଜି ବି ବନ୍ଦ। ଯୁଆଡ଼େ ଦେଖିବ ଭୁବନେଶ୍ୱର ଦୋକାନ ବଜାର ସବୁ ବନ୍ଦ। ଏ ଗରିବ ଖଟିଖିଆ ମଲେ। ତମେ ଓଡ଼ିଶାକୁ ଆସିଲ, ଓଡ଼ିଶାରୁ 20 MP ନେଲ, ପ୍ରଧାନମନ୍ତ୍ରୀ ହେଲ, କହୁଛ ବିଶ୍ୱ ସ୍ତରରେ ଓଡ଼ିଶାକୁ ପୁରେଇବି। ଏ କୋଉଠି ପୁରେଇବ ହେ ତମେ? କ'ଣ ତମର ଅଛି? ତମେ ବାହା ହେଇଛ? ଯଦି ପୁରେଇବ ମହାନଦୀ ପାଇଁ ଆଗ 20,000 କୋଟି ଟଙ୍କା ଦିଅ। ଛତିଶଗଡ଼ ବନ୍ଧ ପକେଇ ପାଣି ନେଲା, ଆମ ଓଡ଼ିଶାବାସୀ ଛଟପଟ ହେଉଛୁ ଆମେ। ଦିଅ 20,000 କୋଟି ଟଙ୍କା, ତଳେ ବନ୍ଧ ପକେଇକି ଆମେ ଚାଷ କରିବୁ, ପିଇବୁ, ଇଣ୍ଡଷ୍ଟ୍ରିକି ଦେବୁ। 2, ପୋଲାବରମ 362 ଟଙ୍କା ବୁଡ଼ିବା ଉପରେ ଆସି ପହଞ୍ଚିଲାଣି। ବନ୍ଦ କର ଆନ୍ଧ୍ର ପ୍ରେମ, ତାଠୁ ଅଧିକା MP ତମକୁ ଦେଇଛୁ ଆମେ। ତୃତୀୟ, ଆଜି ଗଲାବେଳକୁ ପ୍ରେସ୍ ମିଟ୍ କରି କହିଯାଅ, ମୁଁ ବିଶ୍ୱସ୍ତରରେ ଯେଉଁ ଓଡ଼ିଶାକୁ କରିବି ବୋଲି କହିଛି, 20,000 କୋଟି ଟଙ୍କା ଦେଉଛି ମହାନଦୀରେ ବନ୍ଧ ପକେଇ ଜଳସେଚନ କରିବା ପାଇଁ, ପୋଲାବରମକୁ ବନ୍ଦ କରିବି। ତୃତୀୟ, ଏ ଗରିବ ଖଟିଖିଆ ଗାଁ ଗହଳିରେ ଯେଉଁ ଝୁପୁଡ଼ିରେ ଅଛନ୍ତି, ଘର ଡିହ ନାହିଁ, ଘର ନାହିଁ, ଆବାସ ଯୋଜନାରେ ହାରାହାରି 20,000 କୋଟି ଟଙ୍କା ଦିଅ। ଗାଁ ଗହଳିରେ, ସହରରେ ଏ ଝୁପୁଡ଼ି ଗାଁ ଗହଳି ଗରିବ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଲୋକମାନଙ୍କର ଘର ହେବ, ପିଇବା ପାଣି ମିଳିବ, ଇଲେକ୍ଟ୍ରିସିଟି ମିଳିବ, ରାସ୍ତା ସୁବିଧା ହେବ, ସ୍ୱାସ୍ଥ୍ୟ ସୁବିଧା ହେବ, ପରିବାର ସୁବିଧା ହେବ। ତୁରନ୍ତ ବ୍ୟବସ୍ଥା କର। ନିହାତି କମରେ 80,000 କୋଟି ଟଙ୍କା ଦିଅ। ସ୍ପେଶାଲ ପ୍ୟାକେଜ୍ ଯେମିତି ଦେଇଛ ତମେ ବିହାର ନୀତିଶ କୁମାରକୁ 51,000 କୋଟି ଦେଇଛ, ତମେ ଆନ୍ଧ୍ରା ନାଇଡୁକୁ 62,000 କୋଟି, ଆମକୁ 80,000 କୋଟି ଟଙ୍କା ଦିଅ। ତମେ ବିଶ୍ୱସ୍ତରରେ ପରେ ପୁରେଇବ, ଯାହା କରିବ, ଏଇନା ଟଙ୍କା ଦିଅ ରାଜ୍ୟର ବିକାଶ ପାଇଁ। ମହାନଦୀରେ ତଳେ ବନ୍ଧା ହେବ, ପୋଲାବରମ ବନ୍ଦ କର, 40,000 କୋଟି ଟଙ୍କା ଦିଅ ଇଲେକ୍ଟ୍ରିକ୍, ପିଇବା ପାଣି, ଏ ଗରିବ ଲୋକଙ୍କୁ ଆବାସ ଯୋଜନା ପାଇଁ ଭଲ ହେବ।